ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ବେଦ ପୁରାଣ ଶାସ୍ତ୍ରମାନଙ୍କରେ ଲେଖା ଅଛି, ପର ଅହଙ୍କାରୀ ଭାରି ଦୁଃଖୀ। ଆଜ୍ଞାମାନେ, ଯେଉଁମାନେ ପର ଅହଙ୍କାରର ପର କଟୁକ୍ତି ଚିନ୍ତା କରୁଥିବେ, ସେଉମାନେ ଆଜ୍ଞାମାନେ ଭାରି ଦୁଃଖୀ। ତେଣୁକରି ଆଜ୍ଞାମାନେ, ସଂସାରର ଜୀବନଯାପନ କରୁଛୁ ମାନେ ସମସ୍ତେ ସମସ୍ତଙ୍କର ଆଶା ଭରସାରେ ସମସ୍ତେ ଚଳପ୍ରଚଳ। ଆଜ୍ଞାମାନେ, ସୂର୍ଯ୍ୟ ଚରଣ, ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର, ଆଜ୍ଞାମାନେ ସମସ୍ତେ ଏଇ ଦେବାଦେବୀ, ଏଇ ସକଳ ତୀର୍ଥ ଚରଣ ବଦ୍ରିକା ଯିବି କି କାରଣ। ଏସବୁ ଆଜ୍ଞା, ଏ ସକଳ ତୀର୍ଥ ଯାହା ଦେଖୁଛୁ ଆଜ୍ଞାମାନେ, ଏସବୁ ତୀର୍ଥ ବୋଲି ଭାବି ନିଅନ୍ତୁ। କାହିଁକିନା ଜୀବନ ମରଣର ଅନେକ ରେଖାପଥ, ଅନେକ ସମସ୍ୟାକୁ ସମାଧାନ କରି ମାନବ ଜୀବନଯାପନ କରିବାକୁ ପଡ଼ିବ। ତେଣୁକରି ଆଜ୍ଞାମାନେ, ମାନିବା ପାଇଁ ମାନବ ଜନ୍ମ, ଯେଉଁ ଜନ୍ମରେ ଆମେ ଅନେକ ପୁଣ୍ୟ ଅର୍ଜନ କରିବା କଥା। ଜୀବନର ଶୈଳୀ, ଜୀବନର ଗତିପଥ, ଜୀବନର ସମସ୍ୟା, ଜୀବନର ଅନେକ କଷ୍ଟ ଜଞ୍ଜାଳ, ଅନେକ ସମସ୍ୟାକୁ ଆପଣମାନେ ଆମେମାନେ ଭୋଗ କରିବା। ଏଇ ପାପ କର୍ମରୁ ଦୂରେଇ ରହିବା ପାଇଁ ଆମେ ସର୍ବଦା ସଦା ସର୍ବଦା ପ୍ରଭୁଙ୍କର ଆଶ୍ରିତ ହେବା କଥା, ଯାହାଦ୍ୱାରା କି ଆପଣଙ୍କ ପାଖରେ ପ୍ରଭୁଙ୍କର ସ୍ମୃତି ରହିବାର କଥା, ପ୍ରଭୁଙ୍କର ସହିତ ଭକ୍ତିଭାବ ରହିବାର କଥା, ସ୍ନେହ ମମତା ରହିବା କଥା। ପ୍ରଭୁ କିଏ ଆଜ୍ଞା ମାନେ? ସ୍ୱୟଂ ଭଗବାନ ଏବଂ ପରମାତ୍ମା ଭିତରେ ବହୁତ ଗୁପ୍ତ କଥା ଅଛି। ଆପଣଙ୍କର ପରିବାରରେ ଭଗବାନ ଅଛନ୍ତି, ଆପଣଙ୍କର ପରିବାରରେ ଭଗବାନ ଅଛନ୍ତି, ଆପଣଙ୍କର ପରିବାରରେ ମା ଜଗତଜନନୀ ଅଛନ୍ତି, ଯାହାଦ୍ୱାରା କି ଆମେ ଏହି ସୃଷ୍ଟି, ଏହି ଧରାଧାମରେ ଜନ୍ମଗ୍ରହଣ କରି ଆଜି ଆପଣମାନଙ୍କ ପାଖରେ ଆମେ ସମସ୍ତେ ଚିରଋଣୀ। ଆପଣମାନେ କାହିଁକି କହିଲେ ଭାଇ କଥା କହିବେ? ନିଜର ଘରେ ହେଉଛନ୍ତି ଚଳନ୍ତା ଠାକୁର ପିତାମାତା, ଗୁରୁଜନ, ବନ୍ଧୁବର୍ଗ। କିନ୍ତୁ ଆଜ୍ଞାମାନେ, ସେଇମାନଙ୍କର କୁପ୍ରଭାବ ଦ୍ୱାରା ଆଜିକାଲି ପିଲାମାନେ ବି ନଷ୍ଟଭ୍ରଷ୍ଟ ହୋଇଯାଉଛନ୍ତି। ଜୀବନ ରକ୍ଷା, ଜୀବନର ଶୈଳୀ, ଜୀବନର ଚାଲିଚଳନ ଆମର ଅନେକ ସମୟରେ ମାନବର ଅନେକ ପରିବର୍ତ୍ତନ ଦେଖିବାକୁ ମିଳେ, ଅନେକ ପରିବର୍ତ୍ତନ। ପରଲୋକଙ୍କର କୂଟ କପଟ ଅହଙ୍କାର ଭାବ ଚିନ୍ତା କରିବା ଆଗରୁ ନିଜର ଜୀବନର ଶୈଳୀକୁ ଚିନ୍ତା କରିବେ। ପରଲୋକଙ୍କୁ ନିନ୍ଦା କରିବା ଆଗରୁ ଆପଣ କେମିତି ବ୍ୟକ୍ତିଟିଏ ଆପଣ ନିଜେ ଚିନ୍ତା କରିବେ। ଅନ୍ୟ ଲୋକଙ୍କୁ କଟୁକ୍ତି କଥା କହିବା ସଂସାରରେ ଭାରି ଦୁଃଖଦ ଘଟଣା। କାହିଁକି ନା ଆମେ ଯିଏ ଯାହା କଲେ ବି ମଧ୍ୟ ଉପରବାଲା ହାତରେ ସବୁ ଖେଳ। ତେଣୁକରି ଆଜ୍ଞାମାନେ, ଆମେ ଯଦି ଜଣଙ୍କୁ ହିଂସା, ଅହଙ୍କାର, କପଟ, ଛଳନା କିମ୍ବା ତାହାକୁ ଅନେକ ତା'ର ଗୁଣ ଚରିତ୍ର ନ ଜାଣିକରି ଆମେ ନିନ୍ଦା, ବଦନାମ, ଅପମାନ କରିବାଟା ହେଉଛି ବଡ଼ ମସ୍ତ ବଡ଼ ଭୁଲ, ଯାହାଦ୍ୱାରା କି ସେଇ ପ୍ରଭାବରେ ନିଜର ପରିବାରର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଅନେକ ପ୍ରଭାବ ବଢ଼ିଯାଏ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।